ହାଏ ସାଙ୍ଗମାନେ, ନମସ୍କାର। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ, ଆମେ ଯାଉଛୁ ଏବେ ଝୁଡ଼ୁଙ୍ଗ ତୋଳିବା ପାଇଁ ଆମ ବାଡ଼ରେ। ଆସନ୍ତୁ ଦେଖିବା ଆମର ବାଡ଼ରେ କେମିତି ସବୁ ଝୁଡ଼ୁଙ୍ଗ ହେଇଛି। ଦେଖନ୍ତୁ, ଏଇଟା ସବୁ ଖାଲି ଜଙ୍ଗଲ ଏକା। ଆମେ ଆସିଛୁ, ଆମ ଜାନୁ, ଆମ ଗେଲି। ଅ ସେକାନି ଆଇବୁ ତମେ? ସେକାନି ଯାଉଛ? ଏକାନି ଆମ ମାମା ଯିବା, ଏକାନି ଏକାନି ଆସ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ ଚାଲି ଚାଲି। ଚାଲ ମାମା, ଏକାନି ଏକାନି ଯା। ଦେଖନ୍ତୁ, ପୁରା ମାନେ ଲଟା କଣ୍ଟା ହେଇଛି। ଆଉ ନାଇଁ କାନି। ଦେଖନ୍ତୁ, ମୁଁ ଫୁଲ ଗଛ ଲଗେଇଥିଲି, ସାନ ସାନ ହେଇଛି ଫୁଲ ଗଛ। ସବୁ ଯାକ ଗଛ ବଞ୍ଚିଛି ନା? ଦେଖନ୍ତୁ, ମୋ ସ୍ୱାମୀ ଏବେ ଝୁଡ଼ୁଙ୍ଗ ତୋଳୁଛନ୍ତି। ଦେଖନ୍ତୁ, ଝୁଡ଼ୁଙ୍ଗ ବହୁତ ହେଇଛି। ସେ ଭିତରେ ନେଇଛି ନା ମକା ଭିତରେ?
ହଁ,
ହବ ତରକାରୀ କରିବା ପାଇଁ ବଢ଼ିଆ ଟେଷ୍ଟ। ଯଦି ଆପଣମାନେ ବି ଯଦି ଝୁଡ଼ୁଙ୍ଗ ଡାଲମା ଖାଇଥିବେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, କାହିଁକିନା ଝୁଡ଼ୁଙ୍ଗ ଡାଲମା ଯେଉଁମାନେ ଖାଇଛନ୍ତି ବହୁତ ଟେଷ୍ଟି। ଦେଖନ୍ତୁ, ଆହୁରି ଫଳିଛି ଝୁଡ଼ୁଙ୍ଗ। ଏଇଟା ପାକଡ଼ି ଯାଇଛି, କିନ୍ତୁ ଇଏ ହେଇନି, ଶୁଖିନି। ଦେଖନ୍ତୁ, ଏଠି ସବୁ ଫୁଲ ଗଛ ଲଗା ହେଇଛି। ଏଇଟା ବୋଇତାଳୁ ଗଛ ତ ସବୁ ପାଣି ନଥିବା ଯୋଗୁଁ ସବୁ ସାନ ସାନ ହେଇକି ଅଛି। ହଉ ହଉ, ଚଳିବ। ଏ ଦେଖନ୍ତୁ, କାନ୍ଦୁଲ ଗଛ ସବୁ ଉଠିଛି, ଯାଉଛୁ। ଏଇଟା ଏକା ବେଶୀ ପାଖରେ ହେଇଗଲା ନାଇଁ କି? ଫୁଲ ଗଛ ଇଆଡ଼େ ପୁରା ହେଇଗଲା। ଦେଖନ୍ତୁ ଆମର ମକା। ହଉ, ମକା ଗଛରେ ମକା ସିନା ମିଳିବନି, ଝୁଡ଼ୁଙ୍ଗ ତଲେ ମିଳିବ ନା ଖାଇବା ପାଇଁ, ସେଥିପାଇଁ ଏକା ଆଉ ଲଗା ହେଇଛି। ସେଠି ଦେଖନ୍ତୁ, ଏଇ ଯାହା ସବୁ ଦେଖନ୍ତୁ ଝୁଡ଼ୁଙ୍ଗ। ଏଟା ଦେଖନ୍ତୁ, ତରକାରୀ କରି ଖାଇବା ପାଇଁ ହେବ, ବହୁତ ଟେଷ୍ଟି। ଆଜି ଫାଷ୍ଟ ଟାଇମ୍ ଝୁଡ଼ୁଙ୍ଗ ତରକାରୀ ଖାଇବା। ଦେଖନ୍ତୁ, ସବୁ ଶୁଖି ଯାଇଛି। ଏମିତି ଶୁଖିବାର ନେଇକି ଡାଲମା କଲେ ବହୁତ ଟେଷ୍ଟି। ବାପରେ! ଏ ହେ, ମୁଁ ଅଗିଟା ଭାଙ୍ଗିଦେଲି। ମାନେ ପୁରା ଲଟା ହେଇଯାଇଛି ଅଧିକ।
ଘାସ ହେଇଗଲା, କିଏ ଇଆଡ଼େ ସିଆଡ଼େ ସବୁ ଲାଗିଲେ କାମରେ। ମକା ବାଡ଼। ହଁ, ଗୋଟେ ଦୁଇଟା ଲାଗି ମିଳିବ ଆଉ ଏବେ ନୂଆ ଫାଷ୍ଟ ଟାଇମ୍।
ହାଏ ସାଙ୍ଗମାନେ, ଦେଖନ୍ତୁ, ଆମେ ବି ଝୁଡ଼ୁଙ୍ଗ ତୋଳୁଛୁ। ଏଇଟା ନେଇକି ଆମେ ତରକାରୀ କରିବୁ, ଡାଲମା ବି କରିବୁ, ବହୁତ ଟେଷ୍ଟି। ଆପଣ ବି ଯଦି ଖାଇଛନ୍ତି, ତାହେଲେ ନିଶ୍ଚୟ ଭାବରେ କମେଣ୍ଟ କରିବେ।
ହଁ।
ସେଇଠି ଧୀରେ ବସେ, ଇଆଡ଼େ ଆସେ ନା, ଏ ଯାକ ଖଣ୍ଡିଆ ହବ। ସିଆଡ଼େ ଆଉ ହେଇଛି ନା?
ହେଇନି, ଗୋଟେ ଦୁଇଟା ଲାଗେ ହେଇଛି ଆଉ।
ହେଁ।
ହଁ, ନା ନା ନାଇଁ, ସେ ଚନା କଷି ଯାକ।
କଷିଆ କଣ ତୋଳିବୁ, ଥାଉ।
ଦିଅ। ଏତିକି ତ ବାହାରିଲା, ଗଣ୍ଡା ହବ।
ଥୋଡ଼ି ଆଣିଲେ ତ।
ଆମର ଗୁଆଁର ଗଛ।
ଦେଖନ୍ତୁ, ଆମର ଏବେ ଗୁଆର ଫୁଲ ହେଇଛି, ଦେଖନ୍ତୁ ଫୁଲ ହେଇଛି। ଆଉ ଭେଣ୍ଡି ତରକାରୀ ତ ଆମେ ଖାଇସାରିଲୁନୁ।
ଏଇଠି ଏକାନି ଭେଣ୍ଡି, ୱାନ୍ ସାଇଡ଼୍ ଭେଣ୍ଡି, ୱାନ୍ ସାଇଡ଼୍ ଗୁଆଁ ଲଗାଉଛୁ। ଏକାନି ଝୁଡ଼ୁଙ୍ଗ, କାନ୍ଦୁଲ, ମକା ସବୁ ଲଗା ହେଇଛି। ବର୍ଷା ପବନରେ ମକା ସବୁ ଯାକ ଶୋଇ ପଡ଼ୁଛି।
ମାନେ ସେ ମଝିରେ ଏତେ ବର୍ଷା ପବନ ଯେ କୁହନି, ଆଉ ଗଛ ସବୁ ଢଳି ପଡ଼ିଲା। ସେଠି ଭେଣ୍ଡି ଏଇଠି ଆଉ ଛାଡ଼ି ଦେଇଛ ଆଉ।
କୋଉଟା?
ସେଇଠି।
ହଁ ତ।
ହୁଁ, ହଉ, ଟିକେ ସେ ଶୁଖିଛି। ଭେଣ୍ଡି ଗଛ କୁଣ୍ଡିଆ ହବ। ବର୍ଷା ଇଏ ହେଇଯାଇଛି ଆଉ।
ସବୁ ଶୋଇ ପଡ଼ିଥିଲା ବର୍ଷାରେ, ବର୍ଷା ଯାକ ସବୁ ଯାକ ଗଡ଼ି ପଡ଼ିଥିଲା।
ନାଇଁ, ସବୁ ସେ ସାଇଡ଼୍ ଦେଖୁନ ଯାକ ଏମିତି।
ଓଷା ଆଣିବାର ଅଛି ପରା।
ହଁ, ଟାଙ୍କିଟା ଉପରେ ଥିଲା, କାଢ଼ିକି ସେଦିନ ଧୁଆ ଧୁଇ କଲ।
ହଁ।
ହବ ନା ସେ ବାସି।
ସରିଲା କି ଝୁଡ଼ଙ୍ଗ ତୋଳିବାକୁ? ଆହୁରି ଅଛି।
ଝୁଡ଼ୁଙ୍ଗ ତୋଳିବା ସରିଲା। ଦେଖନ୍ତୁ ଝୁଡ଼ୁଙ୍ଗ, ଏଇଆ ତ ଟେଷ୍ଟ ଭଲ ଆଉ ଝୁଡ଼ୁଙ୍ଗ। ସେଇଠି ଆହୁରି ଅଛି ବୋଧେ। ହେଇଯିବ ଏତିକି।
ହେଇଯିବ, ଆସ।
ସେଟା ନାହିଁ ନା?
ନାଇଁ।
ଏଇଟା ଦେଖିଦେବା ହେଇଛି ନା କି ତ। ଜହ୍ନି ଯାକ ଇଏ ଦେବା ବୋଲି କହିଲା ବେଳକୁ କ'ଣ ଲୋ? କ'ଣ?
ନା, ଭେଣ୍ଡି ନାଇଁ, ଟିକେ ଖାଇବା।
ଖା, କଞ୍ଚା ଭେଣ୍ଡି ଖାଇଲେ ଭଲ ମାମା, ଖା। ବାବା ଦେଖୁନୁ, କାଲି କଞ୍ଚା ଭେଣ୍ଡି ଦିଟା ଖାଇ ଦେଇଛି।
ହେଇଗଲା ତରକାରୀ ଗଣ୍ଡ ବାହାରି ପଡ଼ିଲା।
ଏଇଠି ଆହୁରି ଅଛି ଯାକର।
ଭେଣ୍ଡି ଖାଇ।
ସିଆଡ଼େ ବାହାରିବ ନା କ'ଣ? ବେଗ ମାର।